ପ୍ଲାଜମା ଝିଲ୍ଲୀ ଓ ଏହାର କାର୍ଯ୍ୟ। ପରାସରଣ। ଅଧିକ ସାନ୍ଦ୍ରତା କ୍ଷେତ୍ରରୁ କମ୍ ସାନ୍ଦ୍ରତା କ୍ଷେତ୍ରକୁ ଅର୍ଦ୍ଧପାରଗମ୍ୟ ଝିଲ୍ଲୀ ଦେଇ ଜଳ ଅଣୁର ଯାତାୟାତକୁ ପରାସରଣ କୁହାଯାଏ। ଏହି ପ୍ରକ୍ରିୟାରେ ବ୍ୟବହୃତ ଦ୍ରବଣ ତିନି ପ୍ରକାରର ହୋଇପାରେ: ନିମ୍ନ ଆୟନଯୁକ୍ତ ଦ୍ରବଣ, ସନ୍ତୁଳିତ ଆୟନଯୁକ୍ତ ଦ୍ରବଣ ଏବଂ ଉଚ୍ଚ ଆୟନଯୁକ୍ତ ଦ୍ରବଣ। ନିମ୍ନ ଆୟନଯୁକ୍ତ ଦ୍ରବଣ। ଯଦି କୋଷର ଚତୁଃପାର୍ଶ୍ୱ ମାଧ୍ୟମରେ ଜଳର ସାନ୍ଦ୍ରତା କୋଷ ଅନ୍ତଃସ୍ଥ ଜଳର ସାନ୍ଦ୍ରତାଠାରୁ ଅଧିକ ଥିବ, ଅର୍ଥାତ୍ କୋଷ ବାହାରେ ଥିବା ଦ୍ରବଣ ପତଳା, ତେବେ କୋଷ ବାହାରୁ ଜଳ ଗ୍ରହଣ କରିବ ଓ ଫୁଲିଯିବ। ଏପରି ଦ୍ରବଣକୁ ନିମ୍ନ ଆୟନଯୁକ୍ତ ଦ୍ରବଣ କୁହାଯାଏ। ଉଚ୍ଚ ଆୟନଯୁକ୍ତ ଦ୍ରବଣ। ଯଦି ବାହ୍ୟ ମାଧ୍ୟମରେ ଜଳର ସାନ୍ଦ୍ରତା କୋଷଠାରୁ ଅଧିକ ଥିବ, ଅର୍ଥାତ୍ ଏହା ଅଧିକ ବହଳ ଦ୍ରବଣ ହୋଇଥିବ, ତେବେ କୋଷଟି ଅସ୍ମୋସିସ୍ ଦ୍ୱାରା ଜଳ ହରାଇବ ଓ ସଂକୁଚିତ ହୋଇଯିବ। ଏପରି ଏକ ଦ୍ରବଣକୁ ଉଚ୍ଚ ଆୟନଯୁକ୍ତ ଦ୍ରବଣ କୁହାଯାଏ। ସନ୍ତୁଳିତ ଆୟନଯୁକ୍ତ ଦ୍ରବଣ। ଯଦି କୋଷ ଓ ବାହ୍ୟ ମାଧ୍ୟମର ଜଳର ସାନ୍ଦ୍ରତା ସମାନ ଥିବ, ତେବେ କୋଷ ଝିଲ୍ଲୀ ଦେଇ ଜଳର କୌଣସି ପ୍ରକାର ଯାତାୟାତ ହେବ ନାହିଁ ଓ କୋଷର ଆକାର ଅପରିବର୍ତ୍ତିତ ରହିବ। ଏପରି ଦ୍ରବଣକୁ ସନ୍ତୁଳିତ ଆୟନଯୁକ୍ତ ଦ୍ରବଣ କୁହାଯାଏ।